ଯାଜପୁର ଜିଲ୍ଲାର କଳିଙ୍ଗନଗର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥର ଜମି ଅଧିଗ୍ରହଣକୁ ନେଇ ଦେଖାଦେଇଛି ବିବାଦ। ଡୁବୁରି ଓ ବାରାଗଡ଼ିଆ ମୌଜାର କ୍ଷତିଗ୍ରସ୍ତ ଚାଷୀ ଓ ବ୍ୟବସାୟୀ ଏହାର ବିରୋଧ କରି ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, 2007 ମସିହାରେ ଏହି ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କିନ୍ତୁ ସେତେବେଳେ ରାଜ୍ୟ ସରକାର 2013 ମସିହାର ଥଇଥାନ ଓ ପୁନର୍ବାସ ନୀତି ଅନୁଯାୟୀ କ୍ଷତିପୂରଣ ଦେଇନଥିଲେ କିମ୍ବା ଜମି ଅଧିଗ୍ରହଣ କରିନଥିଲେ। କିନ୍ତୁ 14 ବର୍ଷ ପରେ ଏବେ ସରକାରଙ୍କ ପକ୍ଷରୁ ଏହି ଜମି ଅଧିଗ୍ରହଣ ଜୋରଦାର କରାଯାଉଛି। ଏହାର ବିରୋଧ କରି ଆଜି ସ୍ଥାନୀୟ ବ୍ୟବସାୟୀ ଓ କ୍ଷତିଗ୍ରସ୍ତ ଚାଷୀ ଏକ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ କାର୍ଯ୍ୟକଳାପକୁ ନିନ୍ଦା କରିଥିଲେ। ତୁରନ୍ତ କ୍ଷତିଗ୍ରସ୍ତମାନଙ୍କୁ 2013 RR policy ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି କରିବା ସହିତ ଦାବି ଗ୍ରହଣ ନ କଲେ ଆସନ୍ତା 26 ତାରିଖରୁ ଆମରଣ ଅନଶନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏହାର ପ୍ରକୃତ ଆଭିମୁଖ୍ୟ ସରକାରଙ୍କର ବିନା ନୋଟିସରେ ଯେଉଁ ଆମର ବ୍ୟବସାୟୀ ସଂଘଙ୍କୁ ଏବଂ କ୍ଷୁଦ୍ର ଚାଷୀକୁ ଯେଉଁ ଡିନାଏ କରି ସେ ଯେଉଁ ଅତ୍ୟାଚାର ଚଳାଇବାକୁ ଚାହିଁଛନ୍ତି, ସେ ବିରୁଦ୍ଧରେ ଆମେ ଆଜି ପ୍ରେସମିଟ୍ କରୁଛୁ। ଆମର ଦାବି ହେଉଛି, ପ୍ରଥମେ ଏ ଏରିଆର ବ୍ରିଟିଶ ଆକ୍ଟକୁ ଡିନାଏ କରି 2013 ଆକ୍ଟକୁ ଏଠି ଲାଗୁ କରାଯାଉ। 2013 ଆକ୍ଟ ଅନୁଯାୟୀ ବ୍ୟବସାୟୀମାନଙ୍କୁ ଆଉ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇ ତାଙ୍କୁ ପ୍ରକୃତ ଥଇଥାନ କରି ତାପରେ ସେମାନେ ତାଙ୍କର ପ୍ରକଳ୍ପର କାର୍ଯ୍ୟର ଶୁଭାରମ୍ଭ କରନ୍ତୁ। ବିଗତ ଏ ଲଢ଼େଇ ଆମର ଆଜିର ନୁହଁ, ଏ ଲଢ଼େଇ ଆମର ଦୀର୍ଘ ଲଢ଼େଇ ଆମର 14 ବର୍ଷ ଧରି ଚାଲିଛି। ଆମେ ସରକାରଙ୍କ ନିଚ ଅଧୀନସ୍ଥ କର୍ମଚାରୀଠୁ ଆରମ୍ଭ କରି ସରକାରଙ୍କର ଟପ୍ ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କର, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦ୍ୱାରା ଆମେ ଖଟଖଟେଇଛୁ, ଦ୍ୱାର ବାଡ଼େଇଛୁ, ଅନୁରୋଧ କରିଛୁ। ତାପରେ ବି ଆମକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ଆଉ ସେଇଥିପାଇଁ ଆମେ ଆଜି ଆପଣଙ୍କ ଜରିଆରେ ସରକାରଙ୍କୁ କହିବାକୁ ଚାହୁଁଛୁ, ଯଦି ଆଗାମୀ ଦିନରେ ଆମର ଏ ଦାବିକୁ ସେମାନେ ଗଣତାନ୍ତ୍ରିକ ଉପାୟରେ ସମାଧାନ ନ କରନ୍ତି, ତାହେଲେ ଆମେ ଆସନ୍ତା 26/10/2021ରୁ ମଙ୍ଗଳବାର ଠାରୁ ଆମେ ଅନଶନ ଆରମ୍ଭ କରିବୁ। ଏଟା ବି ଆମେ ଅର୍ଥନୈତିକ ଅବରୋଧ କରିବାକୁ ବି ଆମେ ପଛେଇବୁ ନାହିଁ।
ଦାନଗଦିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।